ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ସାଦର ପ୍ରଣାମ। ବନ୍ଧୁମାନେ, ଆଜି ତିନୋଟି ମୁଖ୍ୟ ନ୍ୟୁଜ୍ ରହିଛି। ଚାଲନ୍ତୁ, ସେଇ ନ୍ୟୁଜ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ବନ୍ଧୁମାନେ, ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି। ସେଥିମଧ୍ୟରୁ ପ୍ରଥମଟି ରହିଛି ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଆସିଥିବା ଗୋଟିଏ ଲେଟର୍। ଲେଟର୍ କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, IAS, SPD, OSEPA and member secretary, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ଲେଟର୍ ନମ୍ବର ରହିଛି 2112/MSA/2020, ଡେଟେଡ଼ ରହିଛି 26/11/2020। ଲେଟର୍ଟି ହୋଇଛି ଓଡ଼ିଶାର ସମସ୍ତ ଡିଓଙ୍କୁ ଏ ଲେଟର୍ଟି ହୋଇଛି। ସବଜେକ୍ଟ ରହିଛି "Updating the status of contribution and contributors through the Mo School mobile app." ମୋ ସ୍କୁଲ ମୋବାଇଲ ଆପ୍ ମାଧ୍ୟମରେ ଯେଉଁମାନେ ସ୍କୁଲକୁ ଦାନ କରିଛନ୍ତି, ସେମାନଙ୍କର ନାମ ଏବଂ ଯେତିକି ଟଙ୍କା ସେମାନେ ଦାନ କରିଛନ୍ତି, ସେ ପରିମାଣକୁ ଅପଡ଼େଟ୍ କରିବା ପାଇଁ ଲେଟର୍ଟି ହୋଇଛି। ଲେଟର୍ଟିରେ ମୁଖ୍ୟ ବିଷୟ ରହିଛି, "All district were advised to ensure connecting new alumni, update contributor details and mobilize school level project under Mo School Abhiyan." ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଯେତିକି ସବୁ କଣ୍ଟ୍ରିବ୍ୟୁଟର ରହିଛନ୍ତି, ସେମାନଙ୍କର ଡିଟେଲ୍ସ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। All DOs are requested to ensure the registration of all head teachers and teachers in Mo School mobile app. ଏବଂ ମଧ୍ୟ ଡିଓମାନଙ୍କୁ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି, ଯେମିତି ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ମୋ ସ୍କୁଲ ମୋବାଇଲ ଆପ୍ ଜରିଆରେ ନିଜକୁ ରେଜିଷ୍ଟ୍ରେସନ କରିବେ and update the contribution and contributor detail with the following steps. ଏ ଯେଉଁ ଷ୍ଟେପ୍ ଗୁଡ଼ିକ ରହିଛି, କେମିତି ଡାଉନଲୋଡ଼୍ କରିବେ, କେମିତି ତାକୁ ଇନଷ୍ଟଲ୍ କରି ତାକୁ ରେଜିଷ୍ଟ୍ରେସନ କରିବେ, ସେ ବିଷୟ ଦେଇଛି। ସେ ବିଷୟରେ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇବି। ଏଠି ଦେଖନ୍ତୁ, ଟୋଟାଲ୍ ଆମର ଦେଇଛନ୍ତି କେମିତି ସବୁ ଅପଡ଼େଟ୍ କରାଯିବ। Copy forwarded to all BOs for information and necessary action. ଦ୍ୱିତୀୟ ନ୍ୟୁଜ୍ଟି ରହିଛି ସେଇ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଆସିଥିବା ଗୋଟିଏ ଲେଟର୍। ଲେଟର୍ କରିଛନ୍ତି ଅମୃତ ଜେନା, ଚିଫ୍ ଅପରେଟିଂ ଅଫିସର, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ଲେଟର୍ ନମ୍ବର ରହିଛି 2115/MSA/2020, ଡେଟେଡ଼ ରହିଛି 27/11/2020। ଲେଟର୍ଟି ହୋଇଛି all district education officer Odisha, ଓଡ଼ିଶାର ସମସ୍ତ ଡିଓଙ୍କୁ ଏହି ଲେଟର୍ଟି ହୋଇଛି। ସବଜେକ୍ଟ ରହିଛି "Conduct of survey and training program for Code Club teachers." ସେଇ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଗୋଟେ ଟ୍ରେନିଂ ହେବାକୁ ରହିଛି କୋଡ୍ କ୍ଲବ୍ ଟିଚରମାନଙ୍କର, ସେଇ ବିଷୟରେ କଣ୍ଡକ୍ଟ କରିବା ପାଇଁ ଲେଟର୍ ହୋଇଛି। Madam, in inviting a reference subject cited above, Raspberry Pi Foundation is going to conduct a teacher survey involved in Code Club activities. Raspberry PI Foundation ନାମରେ ଗୋଟିଏ ଫାଉଣ୍ଡେସନ୍ ରହିଛି, ଯେଉଁ ଫାଉଣ୍ଡେସନ୍ଟି ଟିଚରମାନଙ୍କର ଟ୍ରେନିଂ କରିବ, ସେଇ ବିଷୟରେ ଲେଟର୍ଟି ହୋଇଛି। You are requested to share this link. ଦେଖନ୍ତୁ, ତଳେ ଗୋଟେ ଲିଙ୍କ ରହିଛି। ସେ ଲିଙ୍କଟିକୁ ଆମେ ଲିଙ୍କ ଜରିଆରେ ଯାଇ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Submit Raspberry Pi Foundation by 30th November 2020। 2020 ସୁଦ୍ଧା ସେ ଲିଙ୍କ ଜରିଆରେ ଯାଇ ଆମକୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। Further, you are requested to instruct HMs of selected school to nominate two Code Club teachers to participate in the training program scheduled to be held from 15th to 18th December 2020. 15ରୁ 18 December 2020 ମଧ୍ୟରେ ହେବାକୁ ଥିବା ଯେଉଁ ଟ୍ରେନିଂଟି ରହିବ, ସେ ଟ୍ରେନିଂରେ କୋଡ୍ କ୍ଲବ୍ର ଦୁଇ ଟିଚରମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କୁହାଯାଇଛି। ଏହି ବିଷୟରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସମସ୍ତ ଏଚ୍ଏମ୍ମାନଙ୍କୁ କୁହାଯାଇଛି ଯେ ଇନଷ୍ଟ୍ରକ୍ସନ୍ ଜରିଆରେ ନୋମିନେଟ୍ କରିକି ଦୁଇ ଜଣ ଟିଚରଙ୍କୁ ଟ୍ରେନିଂ ପାଇଁ ପଠାଇବେ। ଦେଖନ୍ତୁ, ଏଇ link for survey, ଏଇ ସର୍ଭେ ଜରିଆରେ ଆମେ ସେଇ ଫର୍ମଟାକୁ ଫିଲ୍ଅପ୍ କରିପାରିବା। Copy submitted to all BO. ବିଓମାନଙ୍କୁ, ଏଇ ସମସ୍ତ ବିଓମାନଙ୍କୁ ଲେଟର୍ଟି ହୋଇଛି and headmaster of selected schools for information and necessary action. Copy submitted to Raspberry PI Foundation for information and necessary action. Raspberry PI Foundation ମଧ୍ୟ ଏହି ଲେଟର୍ଟି ଫରୱାର୍ଡ଼ କରାଯାଇଅଛି। ତୃତୀୟଟି ଏବଂ ବା ଶେଷରେ ରହିଛି Directorate of Secondary Education Odisha, ଭୁବନେଶ୍ୱରଙ୍କ ତରଫରୁ ଲେଟର୍ଟି ହୋଇଛି। ଲେଟର୍ କରିଛନ୍ତି, ଲେଟର୍ଟି ହୋଇଛି, ଲେଟର୍ ନମ୍ବର ରହିଛି 25494, ଡେଟେଡ଼ ରହିଛି 27/11/2020। ଟୁ the director, Doordarshan, Bhubaneswar. ଭୁବନେଶ୍ୱରରେ ଥିବା ଦୂରଦର୍ଶନର ଡାଇରେକ୍ଟରଙ୍କୁ ଏହି ଲେଟର୍ଟି ହୋଇଛି। ସବଜେକ୍ଟ ରହିଛି ଟେଲିକାଷ୍ଟ ସିଡ୍ୟୁଲ୍ During 30/11/2020 to 4/12/2020 for class 9 and 10. In inviting a reference to the subject cited above, I am directed to send the details of the telecast schedule of video lessons of class 9 and 10th to be broadcasted during 30th November 2020 to 4th December 2020. ଏ ଯେଉଁ ଭିଡ଼ିଓ ଲେସନ୍ ଗୋଟିଏ ରହିଛି କ୍ଲାସ୍ ନବମ ଏବଂ ଦଶମ ପାଇଁ, ସେଇ ବିଷୟରେ ଲେଟର୍ଟି ହୋଇଛି, ଯାହା ବ୍ରଡ଼କାଷ୍ଟିଂ ହେବ 30 ନଭେମ୍ବର 2020ରୁ 4 ଡିସେମ୍ବର 2020 ମଧ୍ୟରେ। କପି ଟୁ ଅଲ୍ ଡିଷ୍ଟ୍ରିକ୍ଟ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏ କପିଟି କରାଯାଇଛି। Copy submitted to Chief Executive, ORSAC, Bhubaneswar for information necessary action. Copy submitted to State Project Director, ଓସେପାର ଡାଇରେକ୍ଟରଙ୍କୁ ମଧ୍ୟ କପିଟି କରାଯାଇଛି। Copy forwarded to Mr. Rajat Kumar Patra, Special Officer, Art and Craft କୁ ମଧ୍ୟ ଏହି କପିଟି ଫରୱାର୍ଡ଼ କରାଯାଇଅଛି। ଦେଖନ୍ତୁ ବନ୍ଧୁମାନେ, ଯେଉଁ ଲେଟରଟି ହେଇଥିଲା DSC ତରଫରୁ, ସେ ଶିକ୍ଷା ଦର୍ପଣ schedule for telecast of video lessons of class 9 from 30th November to 4th December 2020. ଏ ଦେଖନ୍ତୁ, ଏଇଗୁଡ଼ିକ ରହିଛି ଆମର ରହିବ, ବ୍ରଡ଼କାଷ୍ଟିଂ କରାଯିବ ଏଇ ବିଷୟ ଗୁଡ଼ିକ। ଦେଖନ୍ତୁ ତ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ।